ତୃତୀୟ ଥର ପାଇଁ ବାରାଣସୀରୁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ମୋଦି। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀଙ୍କ ସହ ଚାରି ପ୍ରସ୍ତାବକ ଉପସ୍ଥିତ ଥିଲେ। ଅମିତ ଶାହ, ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ସହ 12 ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା ପରେ କଲେ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଭିକେ ପାଣ୍ଡିଆନଙ୍କ ଦମ୍ଭୋକ୍ତି। କହିଲେ, 28 ଆସନରୁ 24 ଆସନରେ ଜିତିବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଭଲ କାମ ପାଇଁ ବିଜୟୀ ହେବ ଦଳ। ସେପଟେ ଏକାଧିକ ପ୍ରସଙ୍ଗକୁ ନେଇ ବିଜେପି ଉପରେ ବର୍ଷିଲେ ପାଣ୍ଡିଆନ। ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ଓଡ଼ିଶାରେ ମିଶିକରି ଅଛନ୍ତି ବିଜେଡି ବିଜେପି, କଂଗ୍ରେସକୁ ଭୋଟ ଦେବାକୁ ଅପିଲ। ଦେଶରେ ଚାରୋଟି ପର୍ଯ୍ୟାୟ ମତଦାନ ପରେ ଇଣ୍ଡି ମେଣ୍ଟକୁ ମିଳିଛି ସ୍ପଷ୍ଟ ବହୁମତ। କାଲି ପୁଣି ଓଡ଼ିଶା ଆସିବେ ଅମିତ ଶାହ। ବୌଦ୍ଧ ଓ ସୋରଡ଼ାରେ ଜନସଭା, ସନ୍ଧ୍ୟାରେ କଟକରେ ରୋଡ୍ ଶୋ। ସେପଟେ ବଲାଙ୍ଗୀରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। 16ରେ କନ୍ଧମାଳରେ ଗର୍ଜିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 5 ଦିନରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡିର ଆକଳନ, ଆଗକୁ ଅଧିକ ସକ୍ରିୟ ହୋଇପାରେ ଘୂର୍ଣ୍ଣିବଳୟ। ମେ ଦ୍ୱିତୀୟ ସପ୍ତାହରେ ଅଧିକ ଆକ୍ଟିଭ ହୋଇପାରେ ସିଷ୍ଟମ।